ପୋଖରୀ ପଙ୍କୋଦ୍ଧାର କାମରେ ମହାଦୁର୍ନୀତି। କିଛି ମାଟି ପକାଇ ଚଳୁ କରିଦେଇଛନ୍ତି 13,70,000 ଟଙ୍କା। ଅନାବନା ଗଛ ଉଠିଥିବା ଏ ଜାଗାକୁ ଟିକେ ଦେଖନ୍ତୁ। ଚାଷ ଜମିର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏହା ଚାଷ ଜମି ନୁହେଁ, ଗୋଟିଏ ପୋଖରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚମାର ଟିକରା ଗାଁରେ ଥିବା ଏହି ପୋଖରୀରେ ପଙ୍କୋଦ୍ଧାର ଏବଂ ମାଟି ଉନ୍ନତି ପାଇଁ 2018-19 ଆର୍ଥିକ ବର୍ଷରେ 4.5 ଲକ୍ଷ ମଞ୍ଜୁର ହୋଇଥିଲା। 2019-20ରେ ପୁଣି ଥରେ 9,20,000 ଟଙ୍କା, ଏଭଳି ମୋଟ 13,70,000 ଟଙ୍କା ମଞ୍ଜୁର ହୋଇଥିଲା। ପୋଖରୀର ପଙ୍କ ଉଦ୍ଧାର ହୋଇନି କି ମାଟି କାମ ମଧ୍ୟ ଠିକ୍ରେ କରାଯାଇନି। କେବଳ ଲୋକ ଦେଖାଣିଆ ଭାବରେ ପୋଖରୀ ହୁଡ଼ାରେ ପଡ଼ିଛି କିଛି ଟ୍ରିପ୍ ମାଟି। ଏତିକିରେ ସରପଞ୍ଚ, ନିର୍ବାହୀ ଅଧିକାରୀ, ଜେଇ ଏବଂ ବିଡିଓ ମଧୁଚନ୍ଦ୍ରିକା କରି ଆତ୍ମସାତ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏକଥା ଆମେ କହୁନୁ, ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଇଟା ତ ସେ ସରପଞ୍ଚ ଆରୁ ସେ ସାଉଁରିଆ ସେ କେଣ୍ଟିକା ଆସିକିରି କାମ କଲେ। ଏଇଟା 70,000 ଟଙ୍କାର କାମ ବୋଇଲେ ଏଇଟା କିଛି ତ କାମ କଲେ କି ନାଇଁ କଲେ ଯେ ସବୁ ତ 13,70,000 ସବୁ ଖାଇଦେଲେ। ଆମର ତ କାମ କମା ହେଇନାହିଁ, ବନ୍ଧଟା ସବୁ ଘାସ ପୁଆଲ ଲାଗିଛି। ଆମେ ଏଡ଼େ ଯିବାର ବସ୍ତିଟା କେନ୍ତିକିରି ଯେ ରହୁଛୁ ଯେ ଆମର ଅସୁବିଧାଟା କିଛି ଦେଖିବାର ନା କିଏ। ଦାବି ବୋଇଲେ ଆମକୁ ସଫା କରିକିରି ମାଟ କାଟ ହେଇକିରି ଆମକୁ ପାଣି ଟିକେ ଦରକାର ଗାଧବାର ଖାଇବାର ଲାଗି, ଏତେ ଗୁଲଗୁଲା ହଉଛୁ।
ଆଉ କାମର ଲାଗି 13,70,000 ଟଙ୍କା ଆସିଥିଲା। ସେ ସରପଞ୍ଚ ଜି କାଣା କାଣା ମିଶିକରି ଏ ପଇସାଟା ଖାଇଦେଲେ କି କାଣା କଲେ? ବନ୍ଦ କାମ ତ କିଛି ନାହିଁ, ମ୍ୟାଟ୍ ଟିକେ ପକେଇ ଦେଇଛନ୍ ଆଜ୍ଞା। ଏଇଟା ସାର୍ ବହୁତ ଅସୁବିଧା ହଉଛେ ଆଜ୍ଞା। ଆମେ ଦିନକ 4 ଥର 5 ଥର ଯେନ୍ଟା ଗାଧଉଥିଲୁ କିନି, 4 ଦିନେ 5 ଦିନେ ବି ଏଥର ଗାଧଉଛୁ।
ଗୋଟିଏ ପଟେ ସରକାରୀ ଅଧିକାରୀ ଏବଂ ଜନପ୍ରତିନିଧି ମାଲେମାଲ ହେଉଥିବା ବେଳେ ଅନ୍ୟପଟେ ପାଣି ପାଇଁ ହଇରାଣ ହେଉଛନ୍ତି ଚମାର ଟିକରାର ଗ୍ରାମବାସୀ। ପୂର୍ବରୁ ଏହି ପୋଖରୀ ପାଣିକୁ ଲୋକେ ବ୍ୟବହାର କରୁଥିଲେ, କିନ୍ତୁ ପଙ୍କୋଦ୍ଧାର ପାଇଁ ଟଙ୍କା ମଞ୍ଜୁର ପରେ ଠିକାଦାର ପୋଖରୀ ଶୁଖାଇଦେଲେ। ତା ସହ ବଡ଼ ବର୍ଷାରେ ବନ୍ଧରେ ଘାଇ ହେବା ଯୋଗୁଁ ପାଣି ଭାସି ଯାଇଥିଲା। ଏହାପରେ ଘାଇ ମରାମତି ନ ହେବାରୁ ଏବେ ପାଣି ପାଇଁ ଡହଳ ବିକଳ ଏ ଗାଁ ଲୋକେ। 300 ପରିବାର ଗାଁରେ ଥିବା ଏକମାତ୍ର ନଳକୂପ ପାଣିକୁ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ବଢ଼ୁଛି ଗ୍ରାମବାସୀଙ୍କର ରୋଷ। ଏଭଳିକି ଗାଁର ୱାର୍ଡ ମେମ୍ବର ମଧ୍ୟ କିଛି କାମ ହୋଇନଥିବାର ଅଭିଯୋଗ କରିଛନ୍ତି।
ଏଟା କାଣା ହେଇଛେ ମାନେ ବନ୍ଦ ତ କରବାର ଥିଲା, ବନ୍ଦର କାମ ନାଇଁ କରି ଅଧା କରିଛନ୍, ଅଧା ନାଇଁ। ଆଉ 13,70,000ର କାମ ହେଇଛେ ବୋଲିକରି ସେମାନେ କହିଛନ୍ ସରପଞ୍ଚ ଆଜ୍ଞା। ଆଉ ବନ୍ଦ ବି ସଫା କରବାର ଥିଲା, ବନ୍ଦ ବି ତ ସଫା ନାଇଁ ହେଇ।
ସେଟା କାମ କରୁଛନ୍ ବୋଲି କହୁଛନ୍ ସରପଞ୍ଚ ଆଜ୍ଞା, କିନ୍ତୁ ଆମର ପୋଖରୀରେ କୌଣସି କାମ ହୋଇନାହିଁ। ଖାଲି ଆରି ଟିକେ ବାନ୍ଧି ଦେଇଛନ୍ ତିନି ପଟରେ, ଆଉ ଗୋଟେ ପଟ ବନ୍ଧା ହୋଇନାହିଁ। ପାଣି ବିଲକୁଲ ବନ୍ଧରେ ରହୁନାହିଁ, ଶୁଖା ପଡ଼ିଅଛି। ସେଥିରେ ଖାଲି ଲଟା ଘାସ ଗଛ କୁଟ ସବୁ ହେଇଗଲାଣି କି ପାଉଁଛ ନାହିଁ। ଆମେ ସବୁ ବହୁ ଝିଅମାନେ ସମସ୍ତେ ଗାଧୋଇବା ପାଇଁ ବହୁତ ଅସୁବିଧା, କପଡ଼ାଲତା କାଚିବା ପାଇଁ ବହୁତ ବହୁତ ଅସୁବିଧା ହେଉଅଛୁ।
ପୋଖରୀ ପୁନରୁଦ୍ଧାର କାମରେ ଦୁର୍ନୀତି ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ଜେଇ, ଡୁଙ୍ଗ୍ରିପାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପାଇଁ ବି ଦାବି କରିଛନ୍ତି, ହେଲେ ପଦକ୍ଷେପ ଶୂନ। ସେପଟେ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁର୍ନୀତି କଥାକୁ ଖଣ୍ଡନ କରିଛନ୍ତି।
ମାନେ ଦୁର୍ନୀତି ବୋଲିକିରି କୁହାଯାଇ ନାଇପାରେ, ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଇଲେକ୍ଟେଡ଼ ହେଲା ପହଲା ପହଲା, ଯେହେତୁ ସେଟା ଗୋଟେ ଖେଲ ପଡ଼ିଆ ଭଳିଆ ହୋଇଥିଲା, ପୋଖରୀଟା ଅବ୍ୟବହାରରେ ମାନେ ଆଗରୁ ବି ଥିଲା, ଯେନ୍ଟାକି ମାନେ ଆମର ଯାହାକି କହୁଛନ୍ ଆମର ସମ୍ବଲପୁରୀ ଭାଷାରେ ମାନେ ଘୋଡ଼ା ଲେଞ୍ଜି ବୋଲିକିରି ପୁରାପୁରି ଭାବରେ ହେଇଯାଇଥିଲା। ସେଟାକେ ସଫାସୁତୁରା କରିକିରି କିଛି ତାହାକେ ପୁନରୁଦ୍ଧାର କରାଯାଇଛି।
କିଛି ନାହିଁ, ବରଂ ଯେତିକି ଟଙ୍କା କାମ ହେଇଛେ ଆର୍ ବିଲ୍ ହେଇଛେ, ଆହୁରି ଅଧିକା ବିଲ୍ ହବାର କଥା ସେ ଜାଗାରେ। ଯେହେତୁ ପଇସାର ଅଭାବ ଥିଲା, ଯେତିକି ଟଙ୍କାର କାମ ହେଇଛେ ସେତିକି ଟଙ୍କା ବି ବିଲ୍ ନାଇଁ ହେଇ, ବହୁତ କମ ବିଲ୍ ହେଇଛେ ଆର୍ କାମ ବି ପୁରା ସନ୍ତୋଷଜନକ ହେଇଛେ।
ଡୁଙ୍ଗୁରିପାଲି ବିଡିଓଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ପୋଖରୀ ପଙ୍କୋଦ୍ଧାର ପାଇଁ ମଞ୍ଜୁର ହୋଇଥିବା ଟଙ୍କା କୁଆଡ଼େ ଗଲା, ତାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ।
ଗୋଟିଏ ପଟେ ପୋଖରୀର ପଙ୍କ ଉଦ୍ଧାର ଓ ମାଟି ଉନ୍ନତି ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଏପଟେ ପୋଖରୀର କାମ ସଠିକ୍ ଭାବେ ନ ହୋଇ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି।
ବିନିକା ଡୁଙ୍ଗରିପାଲି ବ୍ଲକ ଖୁଣ୍ଟପାଲିରୁ ଦିଲୀପ କୁମାର ସାହୁ, ଓଟିଭି।